ଜାମୁଗୁଡ଼ାର ପ୍ରଧାନ ଶିକ୍ଷକ ଅଛନ୍ତି ଆଉ ଏଠାରେ ଆପଣ ବୈଠକ ଆୟୋଜନ କରୁଥିଲେ। ତ ଆଜି କିଭଳି ଭାବରେ ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ଅନେକ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଆପଣଙ୍କର ବିଦ୍ୟାଳୟକୁ ପରିଦର୍ଶନ ପାଇଁ ଆସିଛନ୍ତି, କିଛି ଶିଖିବା ପାଇଁ ଆସିଛନ୍ତି। ତ କ'ଣ ସବୁ ଆପଣ ବ୍ୟବସ୍ଥା କରିଛନ୍ତି? କ'ଣ ସେମାନଙ୍କର ନିମନ୍ତେ କ'ଣ ମାନେ ଯୋଉ 5T ବିଷୟରେ କ'ଣ ସବୁ ବ୍ୟବସ୍ଥା ହେଇଛି କି? ଆଉ ଆପଣଙ୍କ ବିଦ୍ୟାଳୟର ଆଉ କ'ଣ କମି ଅଛି କି, ଯାହାଫଳରେ ଆପଣଙ୍କୁ ମାନେ ଏଇଟା କହିବାକୁ ପଡ଼ିବ? ଯେହେତୁ ବିଓ କହୁଥିଲେ ଯେ ସବୁ କିଛି ପରିଦର୍ଶନ କରିବା, ଶିଖିବାର ବ୍ୟବସ୍ଥା ଏଇଠି ରହିଛି, କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ 5T କାର୍ଯ୍ୟକ୍ରମ ଚାଲିଛି, ଏହା ହେଉଛି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆମ ବ୍ଲକରେ 22ଟା ଉଚ୍ଚ ବିଦ୍ୟାଳୟ ଅଛି। ପ୍ରତ୍ୟେକ ମାସରେ ଗୋଟେ ଗୋଟେ ବିଦ୍ୟାଳୟରେ ଯାଇକରି ଏହି ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି। ପ୍ରକୃତରେ ଗୋଟେ ଏହା ଅଭିନବ ଉପାୟ ଅଟେ ଏବଂ ଏହି ସମୟରେ ଆମେ ଯାହା କିଛି ଶିଖୁଛୁ, ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଦେଇଥାଏ, ଏଜେଣ୍ଡା ଦେଇଥାଏ। ପ୍ରତ୍ୟେକ ଏଜେଣ୍ଡାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥାଉ ଏବଂ ଯାହା ବି ଆମେ ଶିଖୁ, ତାହାକୁ ଆମେ ପିଲାମାନଙ୍କ ପାଖକୁ ପ୍ରଦର୍ଶନ କରିବା ପାଇଁ ଆମେ ପ୍ରଚେଷ୍ଟା କରିଥାଉ। ଆଉ ଯଦ୍ୱାରା କି ଯେଉଁ ଗାନ୍ଧୀ କହିଥିଲେ ଯେ "Education is the all-round development of child", ସେଗୁଡ଼ାକ ପିଲାମାନଙ୍କୁ ପହଞ୍ଚାଇବା ପାଇଁ ଆମେମାନେ ସହାୟକ ହେଉଛୁ।
ସମ୍ମିଳନୀ କରିଥିଲେ, ତ ଏଇ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ? କେଉଁ ବିଷୟରେ ଆପଣମାନେ ଆଲୋଚନା କଲେ, କ'ଣ କହିବେ, ଯେହେତୁ ଆପଣ
ଆଜି ନବରଙ୍ଗପୁର ବ୍ଲକର ଉଚ୍ଚ ବିଦ୍ୟାଳୟ ସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କର ଦଶମ ମାସିକ ଆଲୋଚନା ବୈଠକଟା ହେଉଛି ଏବଂ ଆମ ନବରଙ୍ଗପୁର ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଆଜି ଜାମ୍ବଗୁଡ଼ା RGHS, Rajiv Gandhi ଉଚ୍ଚ ବିଦ୍ୟାଳୟ ହେଉଛି ଏବଂ ଏଇ ଯେଉଁ ମାସିକ ଆଲୋଚନା ବୈଠକଟି ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ ହାଇସ୍କୁଲ ଲେଭେଲରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ଚାଲିଛି, ତାର ସମୀକ୍ଷା ଏବଂ ଯାହା ନୂତନ ଭାବରେ ଯେଉଁ ସୂଚନା ଆସିଛି, ସେସବୁକୁ ଆମେ ପରିବେଷଣ କରୁଛୁ। ତା ଭିତରେ ଯେମିତିକି ଆମର ଡାଟା ମ୍ୟାନେଜମେଣ୍ଟର ୟୁଡାଇସ୍ ପ୍ଲସ୍ରେ ରହିଛି, ଆଉ ଉତ୍କର୍ଷ କାର୍ଯ୍ୟକ୍ରମ ନବମ ଦଶମ ପିଲାମାନଙ୍କ ଚାଲିଛି ଏବଂ ଆକାଂକ୍ଷୀ ପାଠ୍ୟକ୍ରମ ଗୋଟେ ଚାଲିଛି। ତାର ଯେଉଁ ଗ୍ରୁପ୍ ରହିଛି, ବିଭିନ୍ନ ଚାରିଟି ଗ୍ରୁପ୍ ରହିଛି, ସେମାନଙ୍କର କାର୍ଯ୍ୟକ୍ରମ ସବୁ ତ୍ୱରାନ୍ୱିତ କରିବା ପାଇଁ କ୍ଲବ୍ ଆକ୍ଟିଭିଟି ଗୁଡ଼ାକ ରହିଛି, ଯେମିତି କୌଶଳୀ, ଜିଜ୍ଞାସା, ଆଉ ସାହିତ୍ୟର ସୃଜନୀ ରହିଛି, କ୍ରୀଡ଼ାଙ୍ଗନ ରହିଛି, ବିଭିନ୍ନ ସବୁ ସେକ୍ଟରକୁ ନେଇକି। ତେଣୁ ସେ ବିଷୟରେ ସବୁ ସାର୍ମାନଙ୍କ ସହିତ ଆଲୋଚନା ହେଇଛି, ଆମେ ସୂଚନା ଦେଇଛୁ। ଏବଂ ଆଗକୁ ଯେଉଁ ରହିଛି ଆମର କାର୍ଯ୍ୟକ୍ରମ, ଯେଉଁ ଆମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗୋଟେ ରହିଛି, ଆଗକୁ ହେବ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଗୋଟେ ହେବ। ଆମର ସ୍ଲାସ୍ର ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ ଗୋଟେ ସରିଯାଇଛି ଏବଂ ଆଗକୁ ହେବ ନାସ୍ ପରୀକ୍ଷା ହେବ। ତେଣୁ ସେଇ ବିଷୟରେ ସବୁ ସୂଚନା ଦିଆହେଇଛି ଏବଂ ଆମର ଯେଉଁ ଭିତ୍ତିଭୂମି ଉଚ୍ଚ ବିଦ୍ୟାଳୟ ସ୍ତରରେ ଯାହା ଯାହା ରହିବା କଥା, ଯେଉଁ ହେବ, ସେସବୁ ବିଷୟରେ ସବୁ ଆମେ ବୁଝିକି ପରାମର୍ଶ ଦିଆହେଉଛି ଏବଂ ଏସବୁ ଆମମାନଙ୍କ ଭିତରେ ଆଦାନ ପ୍ରଦାନ କରୁଛୁ।
ଭବିଷ୍ୟତ ପାଇଁ କିଛି ମଙ୍ଗଳ ଉପରେ କ'ଣ କହିବେ?
ନିଶ୍ଚିତ। ଏବେ ଯେତେ ବି ଆମେ ବିଦ୍ୟାଳୟ ସ୍ତରରେ ବୈଠକ କରୁଛେ ବା ଯାହା ବି ଆଲୋଚନା କରୁଛେ, କେବଳ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ ପାଇଁ, ସେମାନଙ୍କର ଯେମିତି ଏକାଡେମିକ୍ ଏନରିଚମେଣ୍ଟ ହେବ, ସେଇଥିପାଇଁ ଆମର ଉତ୍କର୍ଷ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ନବରଙ୍ଗପୁର ଜିଲ୍ଲାର ଗୋଟିଏ ସ୍ପେଶିଆଲ କାର୍ଯ୍ୟକ୍ରମ ମଧ୍ୟ ଆମର ସ୍ପାର୍କ, ନବମ ଦଶମ ପିଲାଙ୍କର ଏନରିଚମେଣ୍ଟ ପାଇଁ, ଏକାଡେମିକ୍ ଏନରିଚମେଣ୍ଟ ପାଇଁ ବିଓ ସାର୍ଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ସେଇଟା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାର୍ମାନେ ପରିଚାଳନା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏଇ ପିଲାମାନଙ୍କର ହେବ। ଯେମିତିକି ଆଉ ମ୍ୟାଥମେଟିକ୍ସର ଦକ୍ଷତା ବୃଦ୍ଧି ପାଇଁ ଲର୍ଣ୍ଣିଂ ଆଉଟକମ୍ ଯେଉଁ ରହିଛି, ତାର ହାସଲ କରିବା ପାଇଁ ଆମର ଯେଉଁ ପଞ୍ଚସଖା କାର୍ଯ୍ୟକ୍ରମ ରହିଛି, ମୋ ସ୍କୁଲରେ ଖାନ୍ ଏକାଡେମୀ ସହିତ ଟାଇଅପ୍ ହେଇଛି ଏବଂ ଆମର ସେଇ କାର୍ଯ୍ୟକ୍ରମ ମଧ୍ୟ ଆମର ପାଞ୍ଚଟି ସ୍କୁଲରେ ସେଇଟା ବିଶେଷ ଭାବରେ ଚାଲିଛି।
ସାର୍, ତ ଜାମୁଗୁଡ଼ା ସ୍କୁଲ ପ୍ରତି ଆପଣଙ୍କର କ'ଣ ପ୍ରେମ, କ'ଣ ମମତା ରହିବ? ଜାମୁଗୁଡ଼ା ସ୍କୁଲ ବିଷୟରେ ଆପଣ କ'ଣ କହିବେ? ଯେହେତୁ ଏଇଠି ଆଜି ହେଇଛି, ଯେହେତୁ ଆମେ ଆମ ଆଜି ଏଠି ପହଞ୍ଚିଛେ, ତ କ'ଣ କହିବେ?
ଠିକ୍, ଆମର ତ ଏଇ ବୈଠକ ମାନେ।
ମୋବାଇଲ ଯେଉଁ ହେଉଛି ବିଭିନ୍ନ ବିଦ୍ୟାଳୟ, ପ୍ରତି ବିଦ୍ୟାଳୟରେ ହେଉଛି। ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ବ୍ଲକରେ ହାଇସ୍କୁଲ ଲେଭେଲରେ ଯେଉଁ ସାର୍ମାନେ ଅଛନ୍ତି, ମୁଖ୍ୟ ଯେଉଁ ପ୍ରଧାନ ଜାମ୍ବଗୁଡ଼ା, ଏଇ ଯେଉଁ ଜାମ୍ବଗୁଡ଼ାରେ କରିବା ଉଦ୍ଦେଶ୍ୟ ତ ଜାମ୍ବଗୁଡ଼ା ଆସିକି ଜାମ୍ବଗୁଡ଼ାରେ ଯାହା ଭିତ୍ତିଭୂମି ଅଛି ବା ଏଠିକାର ଯେଉଁ ପରିବେଶ ଅଛି, ତ ସାର୍ମାନେ ମ୍ୟାଡ଼ାମ୍ ମାନେ ଦେଖିବେ ଏବଂ ଦେଖିଲା ପରେ ନୂଆ ଜିନିଷ କ'ଣ ଯଦି ଶିଖିବାର ଅଛି ଶିଖିବେ ଏବଂ ଯାହା ବି ଡେଫିସିଟ୍ ଅଛି ବା କ'ଣ ଯଦି ନିଜ ନିଜ ବିଦ୍ୟାଳୟରେ କ'ଣ ଆଉ ନୂଆ କାର୍ଯ୍ୟକ୍ରମ ହେଇଛି, ହେଡ଼୍ ସାର୍ଙ୍କୁ, ଏଇ ଯେଉଁ ରାଜୀବ ଗାନ୍ଧୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କୁ ପରାମର୍ଶ ଦେବେ। ଏଇଟା ଆମର ଡିସ୍କସନ୍ର ଏଜେଣ୍ଡାରେ ହେଇଛି। ତେଣୁ ଏଇ ସ୍କୁଲ ପରିଦର୍ଶନ ମଧ୍ୟ ଗୋଟେ କମ୍ପୋନେଣ୍ଟ ରହିଛି। ଦେଖିବେ, ଇ ଲାଇବ୍ରେରୀ କଥା ହଉ, ଲ୍ୟାବ୍ କଥା ହଉ, ପ୍ଲେ ଗ୍ରାଉଣ୍ଡ କଥା ହଉ ବା ବଗିଚା କଥା ହଉ, ଯାହା ଯାହା ଆମର ଶୈକ୍ଷିକ ବିକାଶ ପାଇଁ ଯେଉଁ ଉପାଦାନ ସବୁ ରହିଛି, ସବୁ ଅନୁଧ୍ୟାନ କରିବେ ଏବଂ ଶିଖିବାର ଅଛି ଏବଂ ପରାମର୍ଶ ଦେଇକି ତାକୁ ଆମେ ଗୋଟେ ବ୍ଲକ ଲେଭେଲରେ ସରକାରଙ୍କର ଯାହା ଏଜେଣ୍ଡା ରହିଛି ସବୁ ଗୋଟେ ଶିଖିବା ବା ଆମର ଏନରିଚମେଣ୍ଟ କେମିତି ଆମେ ହାଇସ୍କୁଲ ଲେଭେଲରେ କରିବା, ସେଇଟା ହିଁ ଉଦ୍ଦେଶ୍ୟ।